ଦିତିମା!
ଗରୁଡ଼, ଗରୁଡ଼, ତୁ ମୋ ପାଇଁ ତୋ ପ୍ରାଣକୁ
ଅମୃତର ବଚନ ଦେଇ ଆଣିଥିଲ, ଆଉ ଏଠି ବିଷ ବାହାରିଲା। ତୁମେ ଦେବତା ମାନେ ସର୍ବଦା ଚଞ୍ଚକତା କରିଥାଅ, ଆଉ ଚଞ୍ଚକତା ହିଁ କରିବ।
ଆମେ କୌଣସି ଚଞ୍ଚକତା କରିନୁ ଅସୁର ରାଜ। ଆମେମାନେ ବି ଆପଣଙ୍କ ପରି ଯନ୍ତ୍ରଣା ଭୋଗୁଛୁ।
ଦୌଡ଼, ଯେତେ ଦୌଡ଼ି ପାରିବ ସେତେ ଦୌଡ଼, ହେଲେ ମୋ ଠାରୁ ଖସିକି ଯାଇପାରିବ ନାହିଁ।
ହେ ପରମ ପିତା, ହେ ପ୍ରଭୁ ବିଷ୍ଣୁ, ସହାୟତା କରନ୍ତୁ।
ପ୍ରଭୁ, ଆପଣ ତ ମହାଲକ୍ଷ୍ମୀଙ୍କ ଆଗମନର ଆଶାରେ ଥିଲେ ନା? ତାହେଲେ ଇଏ କାଳକୂଟ କିପରି ବାହାରି ଆସିଲା? ଯଦି ଏହାର ପ୍ରଭାବରେ ଦେବତା ଓ ଦାନବ ଦୁହେଁ ଜୀବିତ ରହିବେନି, ତାହେଲେ ମନ୍ଥନ ହେବ କିପରି?
ମୁଁ ପୂର୍ବରୁ ମଧ୍ୟ କହିଥିଲି ନା ଶେଷ, ସମୁଦ୍ରର ମନ୍ଥନ ବିଚାରମାନଙ୍କର ମନ୍ଥନ। ଯେବେ ଆମେ ଧ୍ୟାନ ଅବସ୍ଥାରେ ବସନ୍ତି, ପ୍ରଥମେ ଆମର ଉତ୍ତମ ବିଚାର ଆସିବା ପୂର୍ବରୁ ଆମର ନକାରାତ୍ମକ ତାମସିକ ବିଚାର, ଆମର ବିକାର ଆମର ମସ୍ତିଷ୍କକୁ ଚତୁଃପାର୍ଶ୍ୱରୁ ଘେରିଯାଏ। ଏହି ସମୟରେ ମଧ୍ୟ କିଛି ଏପରି ହେଉଛି। କ୍ଷୀରସାଗରର ଗର୍ଭରେ ଅନେକ କିଛି ଲୁଚି ରହିଛି। ଏବେ ଆଗକୁ କ'ଣ ସାମ୍ନାକୁ ଆସିବ ତାହା ନା ହିଁ ମୁଁ ପୂର୍ବରୁ କହିପାରିବି ଆଉ ନା ହିଁ ମୁଁ ରୋକିପାରିବି।
ନିଜର ପ୍ରାଣ ବଞ୍ଚାଅ, ପଳାଅ ଏଇଠୁ।
ରହିଯାଆନ୍ତୁ। ଆପଣମାନେ ଏଠୁ ଯିବା ବିଷୟରେ ଭାବି ପାରୁଛନ୍ତି କେମିତି? ଇଏ ଯାହା ବି ହେଉଛି ତାକୁ ସମସ୍ତଙ୍କୁ ସାମ୍ନା କରିବାକୁ ହିଁ ପଡ଼ିବ।
ହେଲେ କେମିତି?
ହେ ପ୍ରଭୁ, ଏବେ କେବଳ ଆପଣ ହିଁ ଆମକୁ ରକ୍ଷା କରିପାରିବେ ଏ ହଳାହଳ ବିଷରୁ। ପ୍ରଭୁ,
ଜାଣିଛି, ଜାଣିଛି ଆପଣ କ'ଣ କହିବାକୁ ଆସିଛନ୍ତି। ଏଇଆ ନା ଯେ ମୁଁ ସମୁଦ୍ର ଗର୍ଭକୁ ଫେରିଯାଏ? ହେଲେ ମୁଁ ଏମିତି କରିବିନି। ଇଏ ସବୁ ଦେବ ଆଉ ଦାନବ ଆପଣଙ୍କର ଆଦେଶ ମାନିପାରନ୍ତି, କିନ୍ତୁ ମୁଁ ମାନିବି ନାହିଁ। ଏ ସୃଷ୍ଟିର ଆରମ୍ଭରୁ ମୁଁ ଅଛି ଆଉ ଅନ୍ତ ପର୍ଯ୍ୟନ୍ତ ରହିବି। ମୁଁ ଅଜୟ, ଅମର। ଆଜି ଏ ମନ୍ଥନ କାରଣରୁ ମୁଁ କ୍ଷୀରସାଗରରୁ ବାହାରିଛି। ଏବେ ମୁଁ ସାରା ସୃଷ୍ଟିରେ ଖେଳିଯିବି। ଆଉ ଯିଏ ବି ମୋ ମାର୍ଗରେ ଆସିବ ତାକୁ ମୁଁ ବିନାଶ କରିଦେବି।
ମୂର୍ଖ ହୁଅ ନାହିଁ।
ମୁଁ ତୁମକୁ ଚେତାବନୀ ଦେବା ପାଇଁ ଆସିଛି। ଯଦି ତୁମେ ଏହି କ୍ଷଣରେ କ୍ଷୀରସାଗରକୁ ନ ଯାଅ, ତେବେ ଏହା ତୁମ ଅନ୍ତର ପ୍ରାରମ୍ଭ ହେବ।
ମୋର ଅନ୍ତ ଅସମ୍ଭବ ବିଷ୍ଣୁ। ଯଦି ଏ ସଂସାରକୁ ମୋ ଠାରୁ ବଞ୍ଚେଇବାକୁ ଚାହୁଁଛ, ତେବେ କାହାକୁ ତାଙ୍କ ଭିତରେ ମତେ ରୋକିବାକୁ ହେବ। କାହା ପାଖରେ ଅଛି ଏତେ ସାମର୍ଥ୍ୟ?
ଧର୍ମ ଯୋଦ୍ଧା ଗରୁଡ଼।